ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଆ text to speech conversion software ଖୋଜୁଛନ୍ତି, ତାହେଲେ IIT Madras ଦ୍ୱାରା ଡେଭଲପ୍ ହୋଇଥିବା ଓଡ଼ିଆ ଟେକ୍ସଟ ଟୁ ସ୍ପିଚ୍ କନଭର୍ସନକୁ ଆପଣ ଇଜିଲି ୟୁଜ୍ କରିପାରିବେ। ଏହା ପୁରା ଫ୍ରି ଅଟେ, କୌଣସି ପ୍ରକାର ପେମେଣ୍ଟ କରିବାକୁ ପଡ଼ିବନି ଆଉ ଅନଲିମିଟେଡ୍ ଟେକ୍ସଟକୁ ଆପଣ କନଭର୍ଟ କରିପାରିବେ। ଏହା IIT ମାଡ୍ରାସର ଡନ୍ ଲାବ୍ ମାଧ୍ୟମରେ ଡେଭଲପ୍ ହେଇଛି। ଏହା ଅଲରେଡ଼ି ତାଙ୍କ ୱେବସାଇଟ୍ରେ ରିଲିଜ୍ ହୋଇଛି, ଆପଣ ତାକୁ ଡେମୋ ହିସାବରେ ୟୁଜ୍ କରିପାରିବେ। ଏହି ଲିଙ୍କଟି ମୁଁ ଡେସ୍କ୍ରିପସନରେ ଦେଇଦେଉଛି, ଯାହା ଏଠାରେ ଟାଇପ୍ ହୋଇକି ଅଲରେଡ଼ି ଅଛି। ଏହା ହେଲା iitmadras.ac.in। ଆପଣ ଏ ୱେବସାଇଟ୍କୁ ଗଲା ପରେ ପ୍ରଥମେ ଆପଣ ଲାଙ୍ଗୁଏଜ ସିଲେକ୍ଟ କରିପାରିବେ। ଏଠି ବିଭିନ୍ନ ପ୍ରକାର ଇଣ୍ଡିଆନ୍ ଲାଙ୍ଗୁଏଜ ଅଛି, ଆଉ ଯେଉଁଟା ଇଂଲିଶ, ହିନ୍ଦୀ, ଗୁଜୁରାଟୀ, ଆସାମିଜ। ମୋତେ କିନ୍ତୁ ବର୍ତ୍ତମାନ ଓଡ଼ିଆ ସିଲେକ୍ଟ କରିବାକୁ ପଡ଼ିବ। ୱାନ୍ସ ମୁଁ ଓଡ଼ିଆ ସିଲେକ୍ଟ କଲା ପରେ ମୋତେ ଚୁଜ୍ ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ। ଚୁଜ୍ ଜେଣ୍ଡର ମାନେ ଆପଣ ମେଲ୍ କହିବାକୁ ଚାହୁଁଛନ୍ତି ନା ଫିମେଲ୍ କହିବାକୁ ଚାହୁଁଛି। ଏହାର ଦୁଇଟି ଅପସନ୍ ଅଛି, କିନ୍ତୁ ଜେନେରାଲି ଅଲଗା ପେଡ୍ ସଫ୍ଟୱେୟାରରେ ମେଲ୍ର ବିଭିନ୍ନ ଭର୍ସନ୍ ଥାଏ, ଫିମେଲ୍ର ବିଭିନ୍ନ ଭର୍ସନ୍ ଥାଏ। କିନ୍ତୁ ବର୍ତ୍ତମାନ ଏଠି IIT Madras ଦ୍ୱାରା ଡେଭଲପ୍ ହୋଇଥିବା ସଫ୍ଟୱେୟାର କେବଳ ମେଲ୍ ଗୋଟେ ଭର୍ସନ୍, ଫିମେଲ୍ ଗୋଟେ ଭର୍ସନ୍ ଅଛି। ସ୍ପିଡ୍ 1ରେ ରଖିବେ, କାହିଁକିନା ଆପଣ ଯଦି ନର୍ମାଲ କଥାବାର୍ତ୍ତା କରିବାକୁ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ 1ରେ ରଖିବେ। ଯଦି ସ୍ପିଡ୍ ପଢ଼ିବାକୁ ଚାହୁଁଛନ୍ତି, ସ୍ପିଡ୍ ବଢ଼େଇବେ, ନହେଲେ କମେଇବେ। ବର୍ତ୍ତମାନ ମୁଁ ଏହାକୁ ନର୍ମାଲ ପୋଜିସନରେ ରଖୁଛି। ଏହି ଟେକ୍ସଟଟି ଅଲରେଡ଼ି ମୁଁ କପି କରି ରଖିଛି, ଯାହାକି ମୁଁ ସିନ୍ଥେସିସ୍ କରିବି। ସିନ୍ଥେସିସ୍ କଲା ପରେ ଆପଣ ଏଠି ଶୁଣିପାରିବେ କିମ୍ବା ଡାଉନଲୋଡ୍ କରିପାରିବେ। ମୁଁ ସିନ୍ଥେସିସ୍ କଲା ପରେ ତାକୁ ଡାଉନଲୋଡ୍ କରିକି ନେଇକି ଶୁଣେଇବି। ମୁଁ ପ୍ରଥମେ ସିନ୍ଥେସିସ୍ ଟାଇପ୍ କଲେ, ସିନ୍ଥେସିସ୍କୁ କ୍ଲିକ୍ କଲା ପରେ ଏହା 2.89 ସେକେଣ୍ଡ ମାଧ୍ୟମରେ ସିନ୍ଥେସିସ୍ ହୋଇଗଲା। ତାକୁ ମୁଁ ଡାଉନଲୋଡ୍ କରିନେବି। ଏଇ ଡାଉନଲୋଡ୍ ଅଡ଼ିଓଟିକୁ ମୁଁ ଆପଣଙ୍କୁ ଶୁଣେଇବି ଏ ଭିଡ଼ିଓର ଶେଷରେ। ସେହିପରି ଫିମେଲ୍ ଭଏସ୍ ବି ଆପଣ କନଭର୍ଟ କରିପାରିବେ। ସିନ୍ଥେସିସ୍ ମାରିବେ, ଫିମେଲ୍ ଭଏସ୍ଟି 2.35 ସେକେଣ୍ଡରେ ସିନ୍ଥେସିସ୍ ହେଲା। ତେଣୁ ତାକୁ ମୁଁ ପୁଣି ଡାଉନଲୋଡ୍ କରିନେଲି। ଏଇ ଦୁଇଟି ହୋଇଥିବା ଡାଉନଲୋଡ୍କୁ ମୁଁ ଆପଣଙ୍କୁ ଆଉଥରେ ଶୁଣେଇକି ଦେଖେଇବି।
ଦିନକୁ ଦିନ ମଧୁମେହ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ଶରୀରରେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ। ତେବେ ଏଥିରୁ ମୁକ୍ତି ଲାଗି ସବୁଠୁ ଜରୁରୀ ଉପଯୁକ୍ତ ଖାଦ୍ୟପେୟ। ଏନେଇ ମଧୁମେହ ରୋଗୀଙ୍କୁ ଖାଦ୍ୟପେୟ ଜନିତ ଅନେକ କଟକଣା କରାଯାଇଥାଏ। ଖାଦ୍ୟପେୟ ବା ଡାଏଟରେ ଅଳ୍ପ କିଛି ଭୁଲ ଶରୀରରେ ରକ୍ତ ଶର୍କରା ଅନିୟନ୍ତ୍ରିତ କରାଇ ବିଭିନ୍ନ ସମସ୍ୟା ସୃଷ୍ଟି କରିଥାଏ, ଯାହା ବେଳେ ବେଳେ ଗମ୍ଭୀର ରୂପ ନେଇଥାଏ।
ଦିନକୁ ଦିନ ମଧୁମେହ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ଶରୀରରେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ। ତେବେ ଏଥିରୁ ମୁକ୍ତି ଲାଗି ସବୁଠୁ ଜରୁରୀ ଉପଯୁକ୍ତ ଖାଦ୍ୟପେୟ। ଏନେଇ ମଧୁମେହ ରୋଗୀଙ୍କୁ ଖାଦ୍ୟପେୟ ଜନିତ ଅନେକ କଟକଣା କରାଯାଇଥାଏ। ଖାଦ୍ୟପେୟ ବା ଡାଏଟରେ ଅଳ୍ପ କିଛି ଭୁଲ ଶରୀରରେ ରକ୍ତ ଶର୍କରା ଅନିୟନ୍ତ୍ରିତ କରାଇ ବିଭିନ୍ନ ସମସ୍ୟା ସୃଷ୍ଟି କରିଥାଏ, ଯାହା ବେଳେ ବେଳେ ଗମ୍ଭୀର ରୂପ ନେଇଥାଏ।